ସମସ୍ତଙ୍କୁ ପିଲେ ଲାଇଭ୍ ସେସନକୁ ସ୍ୱାଗତ। ତ କ୍ଲାସଟି ପିଲେ ତୁମମାନଙ୍କର ରହିଛି ପ୍ରିପୋଜିସନ୍। ତ ପିଲେ, ଇଂଲିଶ ଗ୍ରାମାରର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ପ୍ରିପୋଜିସନ୍। ତ ପ୍ରିପୋଜିସନ୍ କ'ଣ, ସର୍ବପ୍ରଥମେ ଆମେ ଆଜି କ୍ଲାସ୍ ମାଧ୍ୟମରେ ବୁଝିବା ଏବଂ ପ୍ରିପୋଜିସନ୍ର ଡେ ୱାନ୍ ଆମେ କଭର୍ କରିବା ପିଲେ ୟୁଜ୍ ଅଫ୍ ଆଟ୍, ମାନେ ଆଟ୍ର ଯେଉଁ ବ୍ୟବହାର ରହିଛି ପିଲେ, ତାକୁ ଆମେ ପ୍ରପର୍ ଢଙ୍ଗରେ କିଭଳି ଭାବରେ କରିପାରିବା, କେଉଁ କେଉଁ ଜାଗାରେ ଆମେ ଆଟ୍କୁ ବ୍ୟବହାର କରିବା ସେଇ ବିଷୟରେ ଜାଣିବା, ତା ରୁଲ୍ସ ବିଷୟରେ ଜାଣିବା। କିଛି ଏକ୍ଜାମ୍ପଲ୍ ମଧ୍ୟ ମୁଁ ତୁମମାନଙ୍କୁ ଦେବି, ତୁମେମାନେ ମଧ୍ୟ ଜାଣିପାରିବ। ତ ଏଇ କନସେପ୍ଟଟିକୁ ପିଲେ ତୁମେମାନେ ନୋଟ୍ ଡାଉନ୍ କରିବ, ଯାହାଦ୍ୱାରା କି ଇଂଲିଶ ଗ୍ରାମାରରେ ତୁମେମାନେ ପିଲେ ପ୍ରୋ ଲେବୁଲରେ ପହଞ୍ଚି ପାରିବ। ତା ସହିତ ଇଂଲିଶ ଗ୍ରାମାର ଯାହା ବି ସବୁ ଆସିଲା, ତୁମେମାନେ ଇଜିଲି ସେଗୁଡ଼ିକୁ ଡିଲ୍ କରିପାରିବ। ଅବଭିୟସଲି ଆମେ କହିବା ପାଇଁ ଯିବା କି ଇଂଲିଶରେ ତୁମେମାନେ ମଧ୍ୟ ଭଲ ଭାବରେ କଥା ମଧ୍ୟ ହେଇପାରିବ, ଯଦି ତୁମମାନଙ୍କର ଗ୍ରାମାଟିକାଲ ଠିକ୍ ରହିଲା। ଠିକ୍ ଅଛି। ତ ସର୍ବପ୍ରଥମେ ପିଲେ, ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅରେ ଭିଡ଼ିଓଟିକୁ, ନିଜ ସାଙ୍ଗସାଥିମାନଙ୍କୁ ପିଲେ ସେୟାର କରିଦିଅ ଏବଂ ଚ୍ୟାନେଲରେ ନୂଆ ଥିଲେ ପିଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଦ୍ୱାରା କି ଏହିପରି ରିଲେଟେଡ଼ ଗୁରୁତ୍ୱପୂର୍ଣ୍ଣ କ୍ଲାସେସ୍ ତୁମେମାନେ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବ। ତା ସହିତ ଅଦର ଏଣ୍ଟ୍ରାନ୍ସ ଏକ୍ଜାମ୍, ଯେମିତିକି ପିଲେ OSSTET ହେଲା, OTET ହେଲା, ବିଇଡ଼ି ଏଣ୍ଟ୍ରାନ୍ସ ହେଲା, CUCT BEd ହେଲା, ASO ହେଲା, OSSC ହେଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରିପାରିବ। ତା ସହିତ ନ୍ୟୁ ଜବ୍ର ଯେଉଁ ଭ୍ୟାକେନ୍ସି ପିଲେ ତୁମମାନଙ୍କର ଆସୁଛି ଏବଂ ତୁମମାନଙ୍କର ପିଲେ ଯେଉଁ ଏଜୁକେସନ୍ ରିଲେଟେଡ଼ ଯାହା ବି ସବୁ ପିଲେ ଗଭର୍ଣ୍ଣମେଣ୍ଟ ଅପଡ଼େଟ୍ ଦେଉଛି, ତ ସେସବୁ ମଧ୍ୟ ତୁମେମାନେ ପାଇପାରିବ। ତ ଚାଲନ୍ତୁ ପିଲେ, ଡାଇରେକ୍ଟଲି ଆମେ କୋଶ୍ଚିନ୍କୁ କଭର୍ ଅପ୍ କରିବା, ସରି, ଯେଉଁ ପ୍ରିପୋଜିସନ୍ କନସେପ୍ଟ ରହିଛି ତାକୁ କଭର୍ ଅପ୍ କରିବା, ଜାଣିବା। ତ ସର୍ବପ୍ରଥମେ ଆମେ ପିଲେ ଦେଖିବା ପ୍ରିପୋଜିସନ୍ ଯେଉଁ ରହିଛି ପିଲେ, ସେଇଟା କେମିତିକା ଗଠିତ ନା ପ୍ରି ଯୁକ୍ତ ପୋଜିସନ୍। ତ ସେଇଟା କେମିତିକା ଗଠିତ ପିଲେ? ପ୍ରି ପ୍ଲସ୍ ପୋଜିସନ୍ରେ ଆମର ଗଠିତ। ତ ପିଲେ, ପ୍ରି କହିଲେ କ'ଣ ନା ପ୍ରି କହିଲେ ପିଲେ ପୂର୍ବ ନା ନାହିଁ? ପ୍ରି କହିଲେ ପିଲେ ଆମେ ସାଧାରଣତଃ ବୁଝୁଛେ ବିଫୋରକୁ ବୁଝୁଛେ ଏବଂ ପୋଜିସନ୍ କହିଲେ ପିଲେ କ'ଣ ନା ଆମେ କୌଣସି ଗୋଟେ ପ୍ଲେସ୍କୁ ବୁଝୁଛେ, ଏଇଟା ବୁଝୁଛେ ବା ଆମେ ପିଲେ କହିପାରିବା ସ୍ଥାନକୁ ବୁଝୁଛେ। ପ୍ରି ପୋଜିସନ୍, ବିଫୋର ପ୍ଲେସ୍। ତ ଏଠି ପିଲେ ଗୋଟେ ଅର୍ଥରେ କୁହାଯାଇପାରିବ କି ପ୍ରିପୋଜିସନ୍ ହେଉଛି ଏମିତିକା ଗୋଟିଏ ଶବ୍ଦ, ଯେଉଁ ଶବ୍ଦ କି ଯେଉଁ ନାଉନ୍ ପିଲେ ରହିଛି ଏବଂ ପ୍ରୋନାଉନ୍ ରହିଛି, ସେମାନଙ୍କ ସହିତ ଗୋଟେ ସମ୍ବନ୍ଧ ସ୍ଥାପନ କରିଥାଏ ଏବଂ ଗୋଟେ ମିନିଂ ମଧ୍ୟ ଶୋ କରିଥାଏ। ବୁଝିପାରିଲ ପିଲେ? ଏବଂ ଯଦି ପିଲା ଆମେ ଏହାକୁ ଗୋଟେ ବେସିକାଲି ଟର୍ମ ହିସାବରେ କହିବା ବା ଗୋଟେ ଥିଓରି ହିସାବରେ କହିବା, ତ ଆମେ କହିପାରିବା ପିଲେ, a preposition is a word use before a noun or pronoun to show its relation with the other words of the sentence. ଏଇଟା ମଧ୍ୟ ଆମେ କହିପାରିବା, ଯେଉଁଟାକି ମୁଁ ତୁମମାନଙ୍କୁ ପିଲେ ବୁଝେଇ ଦେଲି। ତାପରେ ପିଲେ ଆମେ ଯଦି ଦେଖିବା କି ଏଇଗୁଡ଼ିକର ଏକ୍ଜାମ୍ପଲ୍ କ'ଣ କ'ଣ, the book is on the table, on ହେଲା। The pen is in the inkpot, in ହେଲା। The cat is under the table, under ହେଲା। ତ ଏଇଗୁଡ଼ାକ ପିଲେ ଯେଉଁ ଲାଗିଛି, ଇନ୍ ଲାଗିଛି, ଅନ୍ ଲାଗିଛି, ଅଣ୍ଡର ଲାଗିଛି, ତ ଏଥିରେ ତୁମମାନଙ୍କର ଯେଉଁ ନାଉନ୍ ରହିଛି ବା ପ୍ରୋନାଉନ୍ଟି ରହିଛି, ସିଏ କ'ଣ ୱାର୍କ କରୁଛି, ତ ସେଇଟାକୁ ଇଜିଲି ପିଲେ ଶୋ କରାଇ ଦେଉଛି। ବୁଝିପାରିଲ? ତାପରେ ପିଲା ଆମେ ଏଠି ଦେଖିବା କି ଯେଉଁ ପ୍ରିପୋଜିସନ୍ ରହିଛି, ସର୍ବପ୍ରଥମେ ଆମେ ଦେଖିବା ୟୁଜ୍ ଅଫ୍ ଆଟ୍। ବୁଝିପାରିଲ ପିଲେ? ୟୁଜ୍ ଅଫ୍ ଆଟ୍ ଦେଖିବା, ତୁମେମାନେ ମଧ୍ୟ ପିଲେ ତାକୁ ନୋଟ୍ ଡାଉନ୍ କରିବ। ଆଟ୍ର ବ୍ୟବହାର ପିଲେ ଆମେ ସର୍ବପ୍ରଥମେ ଜାଣିବା କି ଆଟ୍କୁ ଆମେ କେଉଁଭଳି ଭାବରେ ବା କେଉଁ କେଉଁ ରୁଲ୍ସରେ ଫଲୋ କରିକି କରିବା। ତ ପ୍ରଥମେ ପିଲେ ଏମିତିଆ ନୋଟ୍ ଡାଉନ୍ କରିବ, ରୁଲ୍ ନମ୍ବର 1। ତ ଆଟ୍ଟା ପିଲେ କେଉଁଠି ଲାଗେ? ଦେଖ ପିଲେ, ଆମେ କହିପାରିବା କି ଯେଉଁ ଆଟ୍ଟା ରହିଛି, ତ ସେଇଟା ତୁମମାନଙ୍କର name of a smaller places ପୂର୍ବରୁ ଲାଗେ। ମାନେ ଆମେ କହିପାରିବା କି ଆଟ୍ ଯେଉଁ ଆମର ପିଲେ ୟୁଜ୍ କରାଯାଉଛି ନେମ୍ ଅଫ୍ ସ୍ମଲର ପ୍ଲେସେସ୍। ବୁଝିପାରିଲ ପିଲେ? ନେମ୍ ଅଫ୍ ସ୍ମଲର ପ୍ଲେସେସ୍। ତାପରେ ଏ ଯେଉଁ ପିଲେ ଆଟ୍ ରହିଛି, ଏ ଆଟ୍ର ୟୁଜ୍ ହେଉଛି ସ୍ମଲର ପ୍ଲେସେସ୍ର ପୂର୍ବରୁ ୟୁଜ୍ ହୁଏ, ଯେଉଁଟାକି ପିଲେ ଆମର ରୁଲ୍ 1 ଶୋ କରୁଛି। ତ ଯଦି ତୁମମାନେ କହିବ ପିଲେ, ଏକ୍ଜାମ୍ପଲ୍ ଆମେ ମଧ୍ୟ ନେଇପାରିବା। ଦେଖ ପିଲେ, କେଉଁ କେଉଁ ଏକ୍ଜାମ୍ପଲ୍ ନେବା, ଦେଖ ମୁଁ ତୁମମାନଙ୍କୁ କହି ରଖୁଛି ପିଲେ। ମନେକର ମାଇ ବ୍ରଦର ଲିଭ୍ସ ଆଟ୍, ତୁମେମାନେ ନିଜ ଗାଁ ପାଖରେ ଥିବା ଛୋଟ ଛୋଟ ଏରିଆ ନାଁ କହିପାରିବ। ମନେକର ମୁଁ କହୁଛି ପିଲେ, My brothers lives in ମୁଁ କହିଲି ପିଲେ, my brother lives in Kalyanpur Hat. ଯେଉଁ କଲ୍ୟାଣପୁର ହାଟ ରହିଛି, ତା ପାଖରେ ମୋ ଭାଇଟି ରହିଛି, ହେଲା। My brothers lives in Kalyanpur Hat. ତ ଏଠି ପିଲେ କ'ଣ ଲାଗିବ ଜାଣିଛ? ଆଟ୍ କଲ୍ୟାଣପୁର ହାଟ। ଏଠି ପିଲେ ମୁଁ ତୁମମାନଙ୍କର ଯେଉଁ ରଖିଛି ଏଠି, my brother lives in at Kalyanpur Hat. ଏଇଠି ପିଲେ ଆଟ୍ଟା ୟୁଜ୍ କରାଯିବ। ଆଟ୍ କଲ୍ୟାଣପୁର ହାଟ ମାନେ କଲ୍ୟାଣପୁର ହାଟ ପାଖରେ ମୋ ଭାଇଟି ରହୁଛି। ବୁଝିପାରିଲ ପିଲେ? ତ କଲ୍ୟାଣପୁର ହାଟଟା ଯେଉଁ ରହିଛି, ଏଇଟା ପିଲେ ଗୋଟେ ଛୋଟ ପ୍ଲେସ୍ର ନାଁ ଅଟେ, ଯେଉଁଠିକି ପିଲେ ତା ପୂର୍ବରୁ ଆଟ୍ ଲାଗିଲା, ମାନେ ପର୍ଟିକୁଲାର ସେଇ ସ୍ଥାନକୁ ଶୋ କରିବା ପାଇଁ। ବୁଝିପାରିଲ ପିଲେ? ଆଉ କିଛି ମଧ୍ୟ ଏକ୍ଜାମ୍ପଲ୍ ନେଇପାରିବା, ଯେମିତିକା ପିଲେ, my sister in law lives at Darbhanga. ଠିକ୍ ଅଛି, ଏଇଟା ମଧ୍ୟ ଆମେ କହିପାରିବା, my sister in law lives at Darbhanga. ଏଇଟା ପିଲେ ଗୋଟେ ସହରକୁ ଶୋ କରୁଛି ନା ନାହିଁ? ବା ଗୋଟେ ଗାଁକୁ ଶୋ କରୁଥିବ, ଗୋଟେ ମାର୍କେଟ ପାଖାପାଖି କିଛି ହାଟ ବଜାର ଏକୁ ଶୋ କରୁଥିବ। ତ ସେଠି ପିଲେ ତୁମମାନଙ୍କର କ'ଣ ଲାଗିବ? ଆଟ୍ ଲାଗିବ। ବୁଝିପାରିଲା? ଛୋଟ ସହରକୁ ୟୁଜ୍ ଶୋ କରୁଥିବ ବା କୌଣସି ଗୋଟେ ଗାଁକୁ ଶୋ କରୁଥିବ କିମ୍ବା କୌଣସି ଗୋଟେ ହାଟ ବଜାର ଏଗୁଡ଼ିକୁ ତା ପାଖାପାଖି ଏରିଆକୁ ଲୋକେସନକୁ ଶୋ କରୁଥିବ, ତ ସେଠି କ'ଣ ଲାଗିବ ପିଲେ? ଆଟ୍ ଲାଗିବ। ତ ରୁଲ୍ 1 ପିଲେ ଜାଣିଲ। ତାପରେ ଆମେ ଦେଖିବା ପିଲେ ରୁଲ୍ 2। ରୁଲ୍ 2 ପିଲା ଆମକୁ କ'ଣ କହୁଛି, ଯେଉଁଟା ପିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ ପିଲେ, ରୁଲ୍ 2 ହେଉଛି କି ଆମର ଯେଉଁ ଆଟ୍ ରହିଛି, ତ ସିଏ କିଛିଟା ଶବ୍ଦ ପରେ ତୁମମାନଙ୍କର ୟୁଜ୍ କରାଯାଏ। ବୁଝିପାରିଲ ପିଲେ? ଆଟ୍ର ଯେଉଁ ୟୁଜ୍ ରହିଛି, ତ ପର୍ଟିକୁଲାରଲି ସେଇ ଶବ୍ଦ ପରେ ସେଗୁଡ଼ିକ ୟୁଜ୍ କରାଯାଏ। ତ ସେଇ ଶବ୍ଦ ଗୁଡ଼ିକ ତୁମେମାନେ ପିଲେ ଲେଖି ରଖ ଖାତାରେ। ତ ଯଦି ସେଇ ଶବ୍ଦ ରହିଛି, ତ ନିହାତି ଭାବରେ ପିଲେ ଆଟ୍କୁ ୟୁଜ୍ କରିବ। ତ ପ୍ରଥମ ଶବ୍ଦଟି ପିଲେ କ'ଣ? ପ୍ରଥମ ଶବ୍ଦଟି ପିଲେ ରହୁଛି ସାଉଟ୍ ଆଟ୍। ବା ଆମେ କହିପାରିବା headmaster shout at me, ନା ନାହିଁ? ହେଡ଼ମାଷ୍ଟର ମୋ ଉପରେ ପାଟି କଲେ, ତ ଏମିତିକା କହିପାରିବା, ସାଉଟ୍ ଆଟ୍ ରହିବ। ତା ସହିତ ପିଲା ଆଉ କିଛି କିଛି ଯେମିତି ଆମେ କହିପାରିବା look at, please look at me ଆମେ କହୁଛେ ନା ନାହିଁ ପିଲେ? Please look at me କହୁଛେ ନା ନାହିଁ? ତ ଲୁକ୍ ଆଟ୍, ଯେଉଁଠି ଲୁକ୍ ଥିବ ତାପରେ ପିଲେ ଆଟ୍ ଲାଗିବ। ତାପରେ ପିଲେ ଆମେ କହିପାରିବା ଗ୍ରମ୍ବଲ୍। ଗ୍ରମ୍ବଲ୍ ମାନେ ପିଲେ କ'ଣ? ଆମେ କହିବା ପିଲେ ଯେଉଁ ଉପହାସ କରିବା ନା ନାହିଁ? ଗୋଟେ ପିଲାଟି ପରୀକ୍ଷାରେ ଫେଲ୍ ହେଇଛି, ତାକୁ ଉପହାସ କରିବା। ତାପରେ ପିଲେ କିକ୍ ଆଟ୍, କିକ୍ ମାନେ ତ ତୁମେ ଜାଣିଛ। ତାପରେ ପିଲେ ଆଉ କ'ଣ କ'ଣ ନା ସୁଟ୍ ଆଟ୍। ସୁଟ୍ ଆଟ୍ ହେବ। ତାପରେ ପିଲେ ଏମ୍ ଆଟ୍ ହେବ। ଆଉ କ'ଣ କ'ଣ ପିଲେ? ଏମ୍ ଆଟ୍ ହେବ, ସୁଟ୍ ଆଟ୍ ହେବ, ଲାଫ୍ ଆଟ୍ ହେବ। ତାପରେ ଆମେ ମଧ୍ୟ କହିପାରିବା ପିଲେ, ଲାଫ୍ ଆଟ୍ ପରେ ସ୍ମାଇଲ୍ ଆଟ୍ ମଧ୍ୟ ଆମେ କରିପାରିବା। He smile at me, ତ ଏଇଟା ମଧ୍ୟ ହେଇପାରିବ। ଆଉ କ'ଣ କ'ଣ ହେଇପାରିବ ପିଲେ? ମକ୍ ଆଟ୍ ହେବ, ଗ୍ରାଉଲ୍ ଆଟ୍ ହେବ। ତାପରେ ପିଲେ ଆଉ ଆମେ କହିପାରିବା ବାଇଟ୍ ଆଟ୍ ହେବ। ଯେଉଁଠି ବାଇଟ୍ ଥିବ ତାପରେ ଆଟ୍ ଲାଗିବ। ତ ଏଇ ଗୁଡ଼ିକ ୱାର୍ଡ଼ ପିଲେ ଥିଲେ ତାପରେ ତୁମମାନଙ୍କର କ'ଣ ୟୁଜ୍ ହେବ? ଡେଫିନେଟଲି ପିଲେ ଆଟ୍କୁ ୟୁଜ୍ କରାଯିବ। ଡାଇରେକ୍ଟଲି ପିଲେ ଏଇ ଶବ୍ଦ ଗୁଡ଼ିକୁ ମନେ ରଖ ଏବଂ ୟା ପରେ ପିଲେ ତୁମେମାନେ ୱାର୍ଡ଼କୁ ୟୁଜ୍ କରିବ ଯେଉଁ ଆଟ୍ ରହିଛି, ହେଲା। ତାପରେ ପିଲେ ରୁଲ୍ ନମ୍ବର 3କୁ ଯିବା, ଯେଉଁଟାକି ପିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ରୁଲ୍ ନମ୍ବର 3 ପିଲେ କ'ଣ କହୁଛି ନା ଯେଉଁ ଆଟ୍ ରହିଛି, ତ ସେଇଟା ତୁମମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍କୁ ଶୋ କରିବା ପାଇଁ ତୁମମାନଙ୍କର ଆଟ୍ ଲାଗେ। ମାନେ ପର୍ଟିକୁଲାରଲି ଟାଇମ୍କୁ ପିଲେ ଶୋ କରିବା ପାଇଁ ଆମର କ'ଣ ଲାଗେ ପିଲେ? ଆମର ପର୍ଟିକୁଲାର ଟାଇମ୍କୁ ପିଲେ ଶୋ କରିବା ପାଇଁ ଆଟ୍ ଲାଗେ ନା ନାହିଁ? ଯେମିତି ପିଲେ at 2:30 PM, at 3 PM, ଏଇଗୁଡ଼ାକ ପିଲେ। ପର୍ଟିକୁଲାର ଯେଉଁଠି ଟାଇମ୍ ଶୋ କରୁଥିବ। ଆମେ ମଧ୍ୟ ଗୋଟେ ସେଣ୍ଟେନ୍ସର ଏକ୍ଜାମ୍ପଲ୍ ବେସିସ୍ରେ କହିପାରିବା, He will reach at a 5 PM, ଏଇଟା ମଧ୍ୟ ହେଇପାରିବ। ଗୋଟେ ଏକ୍ଜାମ୍ପଲ୍ ବେସିସ୍ରେ ଗୋଟେ ସେଣ୍ଟେନ୍ସକୁ ଯଦି ନେବା, he will reach at 5 PM, ଠିକ୍ ଅଛି। ତା ସହିତ ଆମେ ମଧ୍ୟ କହିପାରିବା he came at 6 o'clock ବା 7 ଓ କ୍ଲକ୍ ବା 9 ଓ କ୍ଲକ୍, ଯାହା ବି ତୁମେମାନେ କହିପାରିବ। ବୁଝିପାରିଲ? ଇଏ ହେଉଛି ପିଲା ରୁଲ୍ 3 ଗଲା। ଓ ରୁଲ୍ 4 ହେଉଛି ପିଲେ ତୁମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ତୁମେମାନେ ପିଲେ ଏହାକୁ ନୋଟ୍ ଡାଉନ୍ କରିବ, ଠିକ୍ ଅଛି। ରୁଲ୍ 4ରେ ପିଲେ କ'ଣ ରହିଛି ନା ଏମିତିକା କିଛି ୱାର୍ଡ଼ ରହିଛି ଯାହା ପୂର୍ବରୁ ତୁମମାନଙ୍କର ପିଲେ ଡେଫିନେଟଲି ଆଟ୍ ଲାଗିବ। ବୁଝିପାରିଲ? ଡେଫିନେଟଲି ପିଲେ ତୁମମାନଙ୍କର କ'ଣ ଲାଗିବ? ଆଟ୍ ଲାଗିବ। କ'ଣ କ'ଣ ପିଲେ? ହୋମ୍, ତାପରେ ପିଲେ ଆମେ କହିବା ସ୍କୁଲ, ତାପରେ ପିଲେ କଲେଜ, ତାପରେ ୟୁନିଭର୍ସିଟି, ତାପରେ ପିଲେ ଆଉ କ'ଣ ହେବ? ଦ ବ୍ରିଜ୍, ଆଉ କ'ଣ ହେଇପାରିବ ପିଲେ? ଷ୍ଟେସନ, ଆଉ କ'ଣ ହେଇପାରିବ? ଏୟାରପୋର୍ଟ, ଆଉ କ'ଣ ହେଇପାରିବ? ଥିଏଟର ହେଇପାରିବ ମଧ୍ୟ ଆମେ କହିପାରିବା। ଆଉ କ'ଣ ହେଇପାରିବ? ବସ୍ ଷ୍ଟପ୍ ହେଇପାରିବ। ଆଉ କ'ଣ ହେଇପାରିବ ପିଲେ ଟିକେ ମନେ ପକେଇଲ? ପ୍ଲାଟଫର୍ମ ହେଇପାରିବ ନା ନାହିଁ? ଅବଭିୟସଲି ପିଲେ କହିପାରିବା ଏଇଟା ପିଲେ ଦ ବସ୍ ଷ୍ଟପ୍, ଠିକ୍ ଅଛି, the theatre, the airport, the station। ତାପରେ ପିଲେ ଆମେ ୟାକୁ କହିପାରିବା ଦ ପ୍ଲାଟଫର୍ମ। ଠିକ୍ ଅଛି ତ ପିଲେ? ଦେଖିପାରୁଛ ସମସ୍ତେ? ଦ ପ୍ଲାଟଫର୍ମ କହିପାରିବା। ତାପରେ ଆଉ କିଛି ମଧ୍ୟ ଅଲଗା କନସେପ୍ଟକୁ କହିପାରିବା। ୟାକୁ ସମସ୍ତେ ପିଲେ ନୋଟ୍ ଡାଉନ୍ କରିବ। ଆଉ ମଧ୍ୟ କହିପାରିବା ପିଲେ ଆଟ୍ ଏ ପାର୍ଟି ନା ନାହିଁ? ଆଟ୍ ଏ ପାର୍ଟି। ତାପରେ ପିଲେ ଆମେ କହିପାରିବା ଆଟ୍ ଏ ମ୍ୟାଚ୍। ଆଉ କ'ଣ କ'ଣ ହେଇପାରିବ? ଆଟ୍ ଏ ଲେକ୍ଚର। ଆଉ କ'ଣ ହେବ ପିଲେ? ଆଟ୍ ଏ କନସର୍ଟ। ଆଉ କ'ଣ ହେବ? ଆଟ୍ the top ଆମେ କହୁଛେ ନା ନାଇଁ ପିଲେ? At the top of the tower, at the top. ଆଉ କ'ଣ ହେଇପାରିବ? ଆଟ୍ ପେଜ୍ ଆମେ କହୁଛେ ନା ନାଇଁ ପିଲେ? ଆଟ୍ ଏ ପେଜ୍ 50 କହୁଛେ ତ? ଆଜ୍ ଏ ପେଜ୍ 50 ଆମେ କହିପାରିବେ। ତାପରେ ପିଲେ ଆଟ୍ the top କହୁଛେ ମାନେ ଅବଭିୟସଲି ଆମେ କହିପାରିବା ଆଟ୍ the button କହିପାରିବା, ଠିକ୍ ନା ନାଇଁ ପିଲେ? ଆଟ୍ the bottom, top କହୁଛେ ମାନେ ବଟମ୍ ତ ଅବଭିୟସଲି କହିପାରିବା। ତାପରେ ଆମେ କହିପାରିବା ପିଲେ ଆଟ୍ ଏ କନଫରେନ୍ସ। ସେମିତି ଏଗୁଡ଼ା ସବୁ ପିଲେ ଆଟ୍ ଲାଗିଯିବ। At the station, at the airport, at the, ତ ଏଗୁଡ଼ା ସବୁ ଆସିବ ନା? ବୁଝିପାରିଲ ପିଲେ? ଆଟ୍ the airport ଆସିବ, ଆଟ୍ the theatre ଆସିବ, ହେଲା। ତ ଜାଣିପାରିଲ ପିଲେ ରୁଲ୍ 4କୁ? ଏଇ ଶବ୍ଦ ଥିଲେ ତୁମମାନଙ୍କର ପିଲେ କ'ଣ ଲାଗିବ ନା ଆଟ୍ ଲାଗିବ। ମାନେ ଏଇ ଶବ୍ଦ ଯଦି ଅଛି ତା ପୂର୍ବରୁ କ'ଣ ଲାଗିବ ପିଲେ? ଡେଫିନେଟଲି ଆଟ୍ ଲାଗିବ। ଆଉ କିଛି ଏମିତିକା ଅଛି ଯେଉଁଟାକି ପିଲେ ତୁମମାନଙ୍କର ଆଟ୍ ତ ଲାଗିବ ତା ପୂର୍ବରୁ, କିନ୍ତୁ ତା ପୂର୍ବରୁ ଆଉ କିଛି ଥିବା ଦରକାର। ଯେମିତିକା ପିଲେ ଆମର ଏକ୍ଜାମ୍ପଲ୍ ଯଦି ପିଲେ କହିବି, ଆଟ୍ ନୁନ୍ ହେଲା, ଆଟ୍ ଆଫ୍ଟରନୁନ୍ ହେଲା, ଯେଉଁଠି ପିଲେ ତୁମମାନଙ୍କର ସମୟ ସୂଚକ ଶବ୍ଦ ଥିବ, ହେଲା, ଯେଉଁଠି ପିଲେ ସମୟ ସୂଚକ ଶବ୍ଦ ଥିବ ତ ସେଠି ପିଲେ ତୁମମାନଙ୍କର କ'ଣ ଲାଗିବ? ସେଠି ତୁମମାନଙ୍କର ପିଲେ ଆଟ୍ ଲାଗିବ। କ'ଣ ଲାଗିବ? ଯେଉଁଠି ସମୟ ସୂଚକ ଶବ୍ଦ ଥିବ ସେଠି ତୁମମାନଙ୍କର କ'ଣ ଲାଗିବ ପିଲେ? ଆଟ୍ ଲାଗିବ।
ଯେମିତିକା ପିଲା ଆମେ କହିପାରିବା ଆଟ୍ ନୁନ୍। ଆଟ୍ ନୁନ୍ ମାନେ ଆମେ କାହାକୁ ବୁଝୁଛେ? ମଧ୍ୟାହ୍ନକୁ ବୁଝୁଛେ ନା ନାଇଁ ପିଲେ? ତାପରେ ପିଲେ ଆଟ୍ ଆଫ୍ଟରନୁନ୍, ତା ମାନେ ଅପରାହ୍ନକୁ ବୁଝୁଛେ କି ନାଇଁ? ଏଇଟା ଆକ୍ଚୁଆଲି ଅପରାହ୍ନ ଟାଇମ୍ଟା ହିଁ ଶୋ କରୁଛି। ତାପରେ ପିଲେ ଆଟ୍ ବେଡ୍ ଟାଇମ୍ ରହିଲା, ଆଟ୍ this number ରହିଲା, ଆଟ୍ ଖ୍ରୀଷ୍ଟିଆନ ରହିଲା। ତ ଏଗୁଡ଼ିକ ତୁମମାନଙ୍କର ପିଲେ କ'ଣ ଆସିବ ନା ରୁଲ୍ 5 ଭିତରେ ଆସିବ। ତାପରେ ପିଲେ ଯିବା ରୁଲ୍ 6କୁ, ଯେଉଁଟାକି ପିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ରୁଲ୍ 6 ପିଲେ କ'ଣ କହୁଛି ନା ଯେଉଁ ଆଟ୍ର ଯେଉଁ ପ୍ରୟୋଗ ରହିବ, ସେଇଟା ପିଲେ କେଉଁଠି ହେଇପାରିବ ନା କିଛି କିଛି ଶବ୍ଦ ଏମିତିକା ଅଛି ଯେଉଁଟାକି ତା ପୂର୍ବରୁ ମଧ୍ୟ ହେଇପାରିବ। କ'ଣ କ'ଣ ସେ ଶବ୍ଦ ଗୁଡ଼ିକ ଯେଉଁଟାକି ତା ପୂର୍ବରୁ ହେଇପାରିବ, ଲାଗିପାରିବ? ଆଟ୍ this moment. କ'ଣ ଲାଗିବ ପିଲେ? ଆଟ୍ this moment. ତାପରେ ପିଲେ କ'ଣ ଆସିବ? At the bed time, at the bed time. ତାପରେ ଆଉ କ'ଣ ଆସିବ? ଆଟ୍ this ଜଙ୍କଚର୍, ବା ଆମେ କହିପାରିବା ଆଟ୍ ଇଷ୍ଟର। ତାପରେ କ'ଣ? ଆଟ୍ this hour. ତ ଏଇଟା ହେଉଛି ପିଲା ରୁଲ୍ 6। ଯେଉଁଗୁଡ଼ାକ ଏଠି ଯେଉଁଗୁଡ଼ା ସବୁ ପିଲେ ଏଗୁଡ଼ା ଯେଉଁ ଯଦି ଥିବ, ତ ତୁମମାନଙ୍କର ପିଲେ କ'ଣ ଲାଗିବ? ୟା ପୂର୍ବରୁ ଆଟ୍ ଲାଗିବ। ଆ ପୂର୍ବରୁ ପିଲେ କ'ଣ ଲାଗିବ? ଆଟ୍ ଲାଗିବ। ଆୱାର ରହିଲା, ଆଟ୍ ଖ୍ରୀଷ୍ଟମାସ ରହିଲା, ତ ଏଗୁଡ଼ା ସବୁ। ତାପରେ ପିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲ୍ 7, ଯେଉଁଟାକି ପିଲେ ଆଟ୍ ୟୁଜେସ୍ର। ଯେଉଁ ପିଲେ ଆଟ୍ଟା ୟୁଜ୍ କରାଯିବ, ରୁଲ୍ 7 ଆମକୁ କହୁଛି କି ଯେଉଁଠି ରେସ୍ ଦେଇଛି ବା ତୁମମାନଙ୍କର ପିଲେ ଟଙ୍କାରେ ଚିହ୍ନ ଦେଇଛି କି ତୁମେ ଏଇ ଟଙ୍କା ପାଇପାରିବ, ଠିକ୍ ଅଛି, ତ ବା ଏଇ ଟଙ୍କାରେ ଏଇସବୁ ଜିନିଷ ଗୁଡ଼ିକ ପାଇପାରିବ। ଯେମିତି ପିଲା ଆମେ କହିପାରିବା milk sells at Rs 52। ତ ଆମେ କହିପାରିବା ପିଲେ ମିଲ୍କର ଯେଉଁ ପ୍ରାଇସ୍ ରହିଛି 52 ରହିଛି, ପର୍ଟିକୁଲାର ପ୍ରାଇସ୍ ରହିଛି। ତ ଅବଭିୟସଲି ଏଇଟାକୁ ଆମେ ଜାଣିପାରୁଛେ। ତାପରେ ମନେକର ଆଉ ଗୋଟେ ଏକ୍ଜାମ୍ପଲ୍ ରହିଛି, he got that book at Rs 50. He got that look, he got that book at Rs 50. ତା ମାନେ ସେ 50 ଟଙ୍କାରେ ସେ ବହିଟିକୁ ସେ ପାଇଗଲା ନା ନାହିଁ? ତ ଆମେ ଏଠି କହୁଛେ ପିଲେ ଏଇଟା ଗୋଟେ ପର୍ଟିକୁଲାର ପ୍ରାଇସ୍କୁ ଶୋ କରୁଛି, ତ ଏଇଟା ପିଲେ ହେବ ନାହିଁ ବା ଏଇଟାକୁ ଆମେ ନେବା ନାହିଁ। ତାପରେ ପିଲେ ରୁଲ୍ ନମ୍ବର 8କୁ ଦେଖିବା। ଦେଖ ପିଲେ, ରୁଲ୍ ନମ୍ବର 8 ଆମକୁ କହୁଛି କି ଯେଉଁ ଆଟ୍ର ୟୁଜ୍ ହେବ, ସେଇଟା ପିଲେ କେଉଁଠି ୟୁଜ୍ ହେବ ନା ଟେମ୍ପୋରାରୀ ଆକ୍ସନ୍ରେ ୟୁଜ୍ ହେବ। କେଉଁଠି ୟୁଜ୍ ହେବ? ଟେମ୍ପୋରାରୀ ଆକ୍ସନ୍ରେ ତୁମମାନଙ୍କର ପିଲେ ୟୁଜ୍ କରାଯିବ। କାହାକୁ? ରୁଲ୍ ଆଟ୍କୁ ବା ଯେଉଁ ଆଟ୍ର ୟୁଜେସ୍ ରହିଛି, ହେଲା, ବୁଝିପାରିଲ? ଯେମିତିକା ପିଲା ଆମେ କହିପାରିବା he is at work. He is at work, ତା ଅର୍ଥ ପିଲା ଆମେ କ'ଣ ବୁଝୁଛେ ନା he is working ନା ବର୍ତ୍ତମାନ ସେ କାମ କରୁଛନ୍ତି। ତ he is at work ଅର୍ଥ ଯାହା, ତ he is working ନା ହେଉଛି ପିଲେ ସେଇଆ। ତା ମାନେ ଆମେ ଏଠି କହିପାରିବା ପିଲେ କି ଯେଉଁ ରୁଲ୍ ଆଟ୍ ରହିଛି, ଏଇଟା ତୁମମାନଙ୍କର ଟେମ୍ପୋରାରୀ ଆକ୍ସନ୍କୁ ଶୋ କରୁଛି। କାହାକୁ ଶୋ କରୁଛି ପିଲେ? ଟେମ୍ପୋରାରୀ ଆକ୍ସନ୍କୁ ଶୋ କରୁଛି। ତାପରେ ପିଲେ ରୁଲ୍ 9କୁ ଆମେ କଭର୍ କରିବା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ ମନେ ରଖିବାକୁ। ରୁଲ୍ 9 ଆମକୁ କ'ଣ କହୁଛି ନା ଯେଉଁ ଆଟ୍ର ୟୁଜ୍ ହୁଏ, ତ ସେଇଟା କେଉଁଠି ୟୁଜ୍ ହେବ ନା ପର୍ଟିକୁଲାର ଗୋଟେ ଏଜ୍ ଦେଇଥିବ, ଗୋଟେ ବ୍ୟକ୍ତିବିଶେଷର ଏଜ୍ ଦେଇଥିବ ବା ତାର ଯଦି ଷ୍ଟେଜେସ୍ ଦେଇଥିବ, ଯେମିତିକା ଆମେ ପୂର୍ବରୁ ପଢ଼ିଛେ ପେଡ଼ାଗୋଜିରେ କି ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ଷ୍ଟେଜେସ୍ ରହିଛି, ଆମର ଶୈଶବ ଅବସ୍ଥା, ବାଲ୍ୟ ଅବସ୍ଥା, କିଶୋର ଅବସ୍ଥା ଏବଂ ପରିଣତ ଅବସ୍ଥା ବା ବାର୍ଦ୍ଧକ୍ୟ ଅବସ୍ଥା। ତ ଏଇ ଯେଉଁ ଷ୍ଟେଜେସ୍ରେ ତୁମମାନଙ୍କର ପିଲେ କ'ଣ ୟୁଜ୍ ହେବ ନା ଆଟ୍ର ୟୁଜ୍ ହେବ। ତ ଏକ୍ଜାମ୍ପଲ୍ ବେସିସ୍ରେ ଯଦି ପିଲେ ଆମେ ଦେଖିବା, କ'ଣ କେମିତିକା ଗୋଟେ ଏକ୍ଜାମ୍ପଲ୍ ନେବା ନା my grandfather died at the age of 60। କ'ଣ ଲେଖିବି ମୁଁ? My grandfather's Father ନା grandfather. My grandfather died at the age of 60. ତ ଏଠି ତୁମମାନଙ୍କର ପିଲେ କ'ଣ ଲାଗିଛି ନା ଆଟ୍ ଲାଗିଛି, ଯେହେତୁ ସିଏ ପର୍ଟିକୁଲାରଲି ସେଇ 60 ଏଜ୍ରେ ମୃତ୍ୟୁବରଣ କରିଥିଲେ। ତ କନସେପ୍ଟ ପିଲେ ଏତିକି। ରୁଲ୍ ହେଉଛି ପିଲେ ନଅଟି ମାତ୍ର। ଅଳ୍ପ ପିଲେ ପଢ଼ଉଛି, ଅଳ୍ପ ପଢ଼େଇବା, ବହୁତ କଥା ଜିନିଷ ପିଲେ ଶିଖିପାରିବା। ସବୁଦିନ ତୁମମାନଙ୍କର ପିଲେ ଏମିତିକା କ୍ଲାସେସ୍ ତୁମମାନଙ୍କୁ ମିଳିବ, ଯଦି ତୁମମାନଙ୍କର ପିଲେ ଭଲ ପାଇବା ରହିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଯଦି କରିଲ, ଯେତେ ଅଧିକ ଭଲ ପାଇବା ଦେବ ପିଲେ ଏଇ କ୍ଲାସ୍ଟିକୁ, ସେତେ ଅଧିକା ତୁମେମାନେ ବେନିଫିଟ୍ ପାଇପାରିବ ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ଆଶା କରୁଛି ତୁମମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ ଏବଂ କ୍ଲାସ୍ ମାଧ୍ୟମରେ କିଛି ଶିଖିବା ପାଇଁ ମିଳିଥିବ। ଯଦି କ୍ଲାସ୍ଟି ଭଲ ଲାଗିଛି, କ୍ଲାସ୍ଟିକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ପିଲେ ସବସ୍କ୍ରାଇବ୍ କରିଚାଲ। ଏବଂ ଡିସ୍କ୍ରିପ୍ସନ୍ ବକ୍ସରେ ପିଲେ ଟେଲିଗ୍ରାମର ଲିଙ୍କ୍ ଅଛି। ଟେଲିଗ୍ରାମରେ ଜଏନ୍ ହୋଇକି ତୁମେମାନେ ଆମ ଟେଲିଗ୍ରାମ ଆପ୍ଲିକେସନ୍ ବା ଟେଲିଗ୍ରାମ ଆପ୍ଲିକେସନରେ ଜଏନ୍ ହେଇଯିବ ପିଲେ। ଟେଲିଗ୍ରାମ ଆପ୍ଲିକେସନ୍ ଯଦି ନାହିଁ, ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିଦେବ। ଡିସ୍କ୍ରିପ୍ସନ୍ ବକ୍ସରେ ତା'ର ଲିଙ୍କ୍ ଅଛି ଟେଲିଗ୍ରାମ ଆମ ଆପ୍ଲିକେସନ୍ର ଅଫିସିଆଲ୍ ଗ୍ରୁପ୍ର, ଯେଉଁଠିକି 1785 ପାଖାପାଖି ପିଲେ ମେମ୍ବର ଅଛନ୍ତି। ତୁମେମାନେ ସେଇ ଗ୍ରୁପ୍ରେ ଜଏନ୍ ହେଇଯିବ, ଯାହାକି ସମ୍ପୂର୍ଣ୍ଣ ଭାବରେ ପିଲେ ତୁମମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ଅଟେ। ଠିକ୍ ଅଛି, ତ thank you so much ପିଲେ। ଜୟ ଜଗନ୍ନାଥ।